ଆଜି କିଛି ନୂଆ ହଟକେ କଥା ଜାଣିବା। ଦର୍ଶକ ବନ୍ଧୁ, ଆଜି ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ବିଷୟରେ ଗୋଟେ ବହୁତ ସୁନ୍ଦର କଥା ହେଉଛି, ଯଦି ଆପଣମାନେ କିଛି କ୍ରିଏଟିଭ୍ ଫିଲ୍ଡରେ କାମ କରୁଛନ୍ତି, ଆପଣମାନଙ୍କ ପାଖରେ କଳ୍ପନା ଶକ୍ତି ବହୁତ ସୁନ୍ଦର ଅଛି। ଯଦି ଆପଣମାନେ କ୍ରିଏଟିଭ୍ ଫିଲ୍ଡରେ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ। କୁମ୍ଭ ରାଶି ପାଇଁ, କୁମ୍ଭ ରାଶି ମାନେ ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ପାଖରେ ରଚନାତ୍ମକ ଶକ୍ତି ବହୁତ ଅଛି, ଆପଣମାନେ ଲୋକମାନଙ୍କୁ ଏକଠା କରି ସେମାନଙ୍କୁ କାମ ପ୍ରଦାନ କରିପାରିବେ, ବା ଏମିତି କିଛି ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି ଯେଉଁଠି ବହୁତ ଲୋକମାନେ ଅଛନ୍ତି, ବହୁତ ଲୋକମାନଙ୍କୁ ନେଇକି ଆପଣ କାମ କରୁଛନ୍ତି, ତ ତାହେଲେ ଆପଣମାନେ ବେଷ୍ଟ କରିପାରିବେ, କାହିଁକିନା ଆପଣମାନଙ୍କ ପାଖରେ ରଚନାତ୍ମକ କ୍ୱାଲିଟି ବହୁତ ସୁନ୍ଦର ଅଛି। ତାପରେ କହିବି ମକର ରାଶି। ସେମାନେ ଯୁଦ୍ଧ କ୍ଷେତ୍ରରେ କେମିତି, ମାନେ ଯେମିତିକା ହେଇଗଲା କି ରଣକ୍ଷେତ୍ରରେ ସେମାନେ ଲୋକମାନଙ୍କ ସହିତ କେମିତି ଡିଲ୍ କରାଯିବ, ଲୋକମାନଙ୍କର ମନକୁ କେମିତିକା ଭାବି ନିଆଯିବ, ଲୋକମାନଙ୍କ କଥାକୁ କେମିତି ଜାଣି ନିଆଯିବ, ତାଙ୍କ ପାଖରେ ଏଇସବୁ କ୍ୱାଲିଟି ବହୁତ ଭଲ ଭାବରେ ଅଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ରାଶି ବିଷୟରେ କ'ଣ ସବୁ କ୍ୱାଲିଟି ଅଛି ଜାଣିବେ, ତାହେଲେ ଆପଣମାନେ କମେଣ୍ଟ କରିପାରନ୍ତି। ଜୟ ମାତାରାନୀ।